Hello guys, welcome to my YouTube channel RK Kid Official. ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ହରପ୍ପା ଆଦିବାସୀମାନଙ୍କର ସିଟି ପ୍ଲାନିଂ, ଟାଉନ୍ ପ୍ଲାନିଂ ବା ନଗର ପରିକଳ୍ପନା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ହରପ୍ପା ଆଦିବାସୀମାନଙ୍କର ଅର୍ଥନୈତିକ ଜୀବନ ଏବଂ ସାମାଜିକ ଜୀବନ ବିଷୟରେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖିବା ସିନ୍ଧୁ ଅଧିବାସୀମାନଙ୍କର ଅର୍ଥନୈତିକ ଜୀବନ ମଧ୍ୟରେ କୃଷି। ସିନ୍ଧୁ ଉପତ୍ୟକା ଅଧିବାସୀଙ୍କ ଅର୍ଥନୈତିକ ଜୀବନର ମୁଖ୍ୟ ଜୀବିକା ଥିଲା କୃଷି। ସମୟରେ ବହୁ ସଂଖ୍ୟକ ଲୋକ କୃଷି କାର୍ଯ୍ୟ ଦ୍ୱାରା ଜୀବିକା ନିର୍ବାହ କରିଥିଲେ। ସେମାନେ ସିନ୍ଧୁ, ରାବି ଓ ଏହାର ଶାଖା ନଦୀ ଗୁଡ଼ିକରେ ଉର୍ବର ପଟୁ ମୃତ୍ତିକାର ସୁଯୋଗ ନେଇ ଉନ୍ନତ କୃଷି କାର୍ଯ୍ୟ କରୁଥିଲେ। ସେମାନେ ପାରମ୍ପରିକ ପଦ୍ଧତିରେ ବଳଦ, ଦା ଓ ଲଙ୍ଗଳ ସାହାଯ୍ୟରେ କୃଷି କାର୍ଯ୍ୟ କରୁଥିଲେ। ଲୌହ ବା ଲୁହାର ବ୍ୟବହାର ଜାଣିନଥିବା ଯୋଗୁଁ ତାଙ୍କ କୃଷି ସରଞ୍ଜାମ ଗୁଡ଼ିକ ଉନ୍ନତ ନଥିଲା। ସେମାନେ କୃଷିରେ ଜଳସେଚନର ବ୍ୟବସ୍ଥା ଜାଣିଥିଲେ, କିନ୍ତୁ ତାହା ବ୍ୟାପକ ନଥିଲା। ସେମାନେ ଉତ୍ପାଦନ କରିଥିବା କେତୋଟି ପ୍ରମୁଖ ଶସ୍ୟ ହେଲା ଯଥା ଧାନ, ଗହମ, ଯବ, ବାର୍ଲି, ରାଶି, ତୁଲା ଇତ୍ୟାଦି। ତାପରେ ନେକ୍ସଟ ପଏଣ୍ଟ ଦେଖିବା ତାଙ୍କର ଶିଳ୍ପ। ସିନ୍ଧୁ ଉପତ୍ୟକା ଅଧିବାସୀମାନେ ନିଜର ଦୈନନ୍ଦିନ ଜୀବନ ଆବଶ୍ୟକତା ପୂରଣ କରିବା ଭଳି ବିଭିନ୍ନ ଶିଳ୍ପ କାର୍ଯ୍ୟ କରୁଥିଲେ। ସେହି ସମୟର ଶିଳ୍ପଟି ମୁଖ୍ୟତଃ କୁଟୀର ଶିଳ୍ପ ଥିଲା। ସେହି ସମୟରେ କେତୋଟି ପ୍ରମୁଖ ଶିଳ୍ପ ହେଲା ବୟନ ଶିଳ୍ପ, ମୂର୍ତ୍ତିକା ଶିଳ୍ପ, ଧାତୁ ଶିଳ୍ପ, ଅଳଙ୍କାର ଶିଳ୍ପ, ଅସ୍ତ୍ରଶସ୍ତ୍ର ଶିଳ୍ପ ଇତ୍ୟାଦି। ବିଶେଷ ଆଦୃତି ଲାଭ କରିଥିବା ଶିଳ୍ପ ହେଲା ବୟନ ଶିଳ୍ପ ଓ ମୂର୍ତ୍ତିକା ଶିଳ୍ପ। ତାପରେ ଦେଖିବା ନେକ୍ସଟ ପଏଣ୍ଟ, ବାଣିଜ୍ୟ। ସିନ୍ଧୁ ଅଧିବାସୀମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ହାସଲ କରିଥିଲେ। ସେମାନେ ମୁଖ୍ୟତଃ ନିଜ ଅଞ୍ଚଳରେ ମିଳୁଥିବା ଶିଳ୍ପଜାତ ଧାତୁ ଓ ନିର୍ଦ୍ଦିଷ୍ଟ କେତେକ ଶସ୍ୟର ବାଣିଜ୍ୟ କରୁଥିଲେ। ଏହି ସମୟରେ ବାଣିଜ୍ୟ ସାଧାରଣତଃ ଦୁଇ ଭାଗରେ ବିଭକ୍ତ ଥିଲା, ଯଥା ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟ। ଅନ୍ତର୍ବାଣିଜ୍ୟରେ ସେମାନେ ସ୍ଥଳପଥ ଓ କେତେକାଂଶରେ ଜଳପଥରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ବହିର୍ବାଣିଜ୍ୟରେ ସେମାନେ ନୌକା ସାହାଯ୍ୟରେ ବିଭିନ୍ନ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ରକ୍ଷା କରୁଥିଲେ। ମେସୋପୋଟାମିଆ ଉପତ୍ୟକାର ସୁମେରୀୟମାନଙ୍କ ସହିତ ସେମାନଙ୍କର ବାଣିଜ୍ୟିକ ସମ୍ପର୍କ ଥିଲା। ତାପରେ ନେକ୍ସଟ ପଏଣ୍ଟ ଦେଖିବା ମାପ ଓ ଓଜନ। ବାଣିଜ୍ୟ ବ୍ୟବସାୟକୁ କେନ୍ଦ୍ର କରି ସିନ୍ଧୁ ଅଧିବାସୀମାନେ ମାପ ଓ ଓଜନର ବ୍ୟବହାର ଜାଣିଥିଲେ। ସେମାନଙ୍କର ମାପ ଓ ଓଜନ ବ୍ୟବସ୍ଥାଟି ଦ୍ୱିଗୁଣ ପଦ୍ଧତି ଆଧାରରେ ଥିଲା। ସେମାନେ କ୍ଷୁଦ୍ରରୁ ବିଶାଳ ଆକୃତିର ପର୍ଯ୍ୟନ୍ତ ମାପ କରିପାରୁଥିଲେ। ଓଜନ କ୍ଷେତ୍ରରେ ସେମାନେ ଦଶମିକ ପଦ୍ଧତିରେ ଏବଂ 16 ଏବଂ ଏହାର ଦ୍ୱିଗୁଣ ଦଶମିକ ଓ 4 ଗୁଣ 10କୁ ନେଇ ଓଜନ କରୁଥିଲେ। ତାପରେ ନେକ୍ସଟ ଦେଖିବା ତାଙ୍କର ବିନିମୟ ବ୍ୟବସ୍ଥା। ସିନ୍ଧୁ ଅଧିବାସୀମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଦୁଇ ପ୍ରକାର ବିନିମୟ ବ୍ୟବସ୍ଥା ଗ୍ରହଣ କରୁଥିଲେ, ଯଥା ପଣ୍ୟ ବିନିମୟ ବ୍ୟବସ୍ଥା ଓ ସିଲମୋହର। ସିନ୍ଧୁ ଉପତ୍ୟକାରୁ ମିଳୁଥିବା ବହୁ ସଂଖ୍ୟକ ସିଲମୋହରରୁ ସେହି ସମୟରେ ଏହାର ବ୍ୟବହାର ବିଷୟରେ ଜଣାଯାଇଥିଲା, କିନ୍ତୁ ପଣ୍ୟ ବିନିମୟ ପଦ୍ଧତିର ବହୁଳ ପ୍ରଚଳନ ଥିଲା। ତାପରେ ଦେଖିବା ତାଙ୍କର ଧାର୍ମିକ ଜୀବନ ବିଷୟରେ। ତାଙ୍କର ଧାର୍ମିକ ଜୀବନ ମଧ୍ୟରେ ଫାଷ୍ଟ ଦେଖମା ତାଙ୍କର ପଶୁପତି ଶିବ। ସିନ୍ଧୁ ଉପତ୍ୟକାର ସିଲମୋହର ଗୁଡ଼ିକରେ ପଶୁପତି ଶିବଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସେହି ସିଲ୍ର ଛବିରେ ଜଣେ ବ୍ୟକ୍ତି ଯୋଗାସନ ମୁଦ୍ରାରେ ବସିଛନ୍ତି। ତାଙ୍କର ତିନୋଟି ମୁଣ୍ଡ ଓ ମୁଣ୍ଡରେ ଶିଙ୍ଗ ଅଛି। ତାଙ୍କର ଚତୁଃପାର୍ଶ୍ୱରେ ବ୍ୟାଘ୍ର, ହସ୍ତୀ ଓ ମଇଁଷି, ଗଣ୍ଡା ଏବଂ ପାଦ ତଳେ ମୃଗର ଚିତ୍ର ଅଛି। ସେ ପଶୁମାନଙ୍କ ମଧ୍ୟରେ ଥିବାରୁ ପଶୁପତି ବୋଲି କୁହାଯାଇଥାଏ। ତାପରେ ଦେଖିବା ତାଙ୍କର ନେକ୍ସଟ ପଏଣ୍ଟ, ମାତୃଶକ୍ତିର ପୂଜା। ସିନ୍ଧୁ ସଭ୍ୟତାରୁ ଆବିଷ୍କୃତ ସିଲମୋହର ଓ ଟେରାକୋଟା ମୂର୍ତ୍ତି ସହିତ ବ୍ରୋଞ୍ଜ ମୂର୍ତ୍ତି ଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ନାରୀ ଶକ୍ତିର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଐତିହାସିକମାନଙ୍କ ମତରେ ଏହା ଏକ ମାତୃଶକ୍ତି ଥିଲା, ଯାହାକୁ ସିନ୍ଧୁ ଅଧିବାସୀମାନେ ପୂଜା କରୁଥିଲେ। ତାପରେ ଦେଖିବା ତାଙ୍କର ନେକ୍ସଟ ପଏଣ୍ଟ, ପ୍ରକୃତିର ପୂଜା। ସିନ୍ଧୁ ଉପତ୍ୟକା ଅଧିବାସୀମାନେ ନିର୍ଦ୍ଦିଷ୍ଟ କେତୋଟି ପ୍ରାକୃତିକ ବିଷୟକୁ ପୂଜା କରୁଥିଲେ, ଯଥା କେତେକ ବୃକ୍ଷ, ପଶୁ ଓ ନଦୀ। ତାପରେ ଦେଖିବା ସିନ୍ଧୁ ଅଧିବାସୀମାନଙ୍କର ସାମାଜିକ ଜୀବନ। ସିନ୍ଧୁ ଉପତ୍ୟକା ଅଧିବାସୀମାନଙ୍କର କଙ୍କାଳର ଶାରୀରିକ ସଂରଚନାରୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସେଠାରେ ଚାରିଟି ପ୍ରଜାତିର ମନୁଷ୍ୟ ବସବାସ କରୁଥିଲେ, ଯଥା ପେଟ୍ରୋ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ, ଆଲେକାନୀୟ ଓ ଭୂମଧ୍ୟସାଗରୀୟ। ତ ଏଇ ସିନ୍ଧୁ ଅଧିବାସୀମାନଙ୍କର ସାମାଜିକ ଜୀବନ ମଧ୍ୟରେ ସର୍ବପ୍ରଥମେ ଦେଖିବା ତାଙ୍କ ଖାଦ୍ୟ ଓ ପାନୀୟ। ସିନ୍ଧୁ ଉପତ୍ୟକା ଅଧିବାସୀମାନେ ଉଭୟ ନିରାମିଷ ଓ ଆମିଷ ଭୋଜନ କରୁଥିଲେ। ସେମାନଙ୍କର ପ୍ରମୁଖ ଶସ୍ୟ ଥିଲା ଧାନ, ଯବ, ଗହମ, ବାର୍ଲି ଇତ୍ୟାଦି। ସେମାନେ ଦୁଗ୍ଧଜାତ ପଦାର୍ଥର ବ୍ୟବହାର କରୁଥିଲେ।
ସେମାନେ ନିଜ ପାରିପାର୍ଶ୍ୱରେ ଥିବା ବିଭିନ୍ନ ପଶୁମାନଙ୍କର ମାଂସ ମଧ୍ୟ ଖାଉଥିଲେ। ସେମାନଙ୍କର ସିଲମୋହରରୁ ସେମାନଙ୍କର ଗୃହପାଳିତ ପଶୁଗୁଡ଼ିକର ସୂଚନା ମିଳିଥାଏ। ସୁର୍କୋଟୋଡ଼ରେ ଅଶ୍ୱର ଅସ୍ଥି ବା ହାଡ଼ ମିଳିଥିଲା। ତାପରେ ନେକ୍ସଟ ପଏଣ୍ଟ ଦେଖିବା ତାଙ୍କର ପୋଷାକ। ସିନ୍ଧୁ ଅଧିବାସୀମାନେ ସରଳ ପୋଷାକ ପରିଧାନ କରୁଥିଲେ। ତାଙ୍କର ପୋଷାକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ ଥିଲା, ଯଥା ଶରୀରର ଉପର ଅଂଶ ଓ ନିମ୍ନ ଅଂଶର ବସ୍ତ୍ର। ସେମାନେ ରେଶମ, ପଶମ ଭଳି ବିଭିନ୍ନ ସୂତାରୁ ପ୍ରସ୍ତୁତ ବସ୍ତ୍ର ପରିଧାନ କରୁଥିଲେ। ତାପରେ ଦେଖିବା ତାଙ୍କର ନେକ୍ସଟ ପଏଣ୍ଟ, ଅଳଙ୍କାର। ସିନ୍ଧୁ ଉପତ୍ୟକା ଅଧିବାସୀମାନେ ନିଜର ଅର୍ଥନୈତିକ ସ୍ଥିତି ଅନୁଯାୟୀ ସୁନା, ରୂପା, ତମ୍ବା, ଅସ୍ଥି ଓ ମୃତ୍ତିକା ନିର୍ମିତ ଅଳଙ୍କାରର ବ୍ୟବହାର କରୁଥିଲେ। ସେମାନେ ଉଭୟ ପୁରୁଷ ଓ ନାରୀମାନେ ଅଳଙ୍କାର ପିନ୍ଧୁଥିଲେ। ଏହି ସମୟରେ ନାରୀମାନେ ପ୍ରସାଧନ ସାମଗ୍ରୀ ମଧ୍ୟ ବ୍ୟବହାର କରୁଥିଲେ। ତାପରେ ତାଙ୍କର ନେକ୍ସଟ ପଏଣ୍ଟ ଦେଖିବା ତାଙ୍କର ଅବସର ବିନୋଦ। ସିନ୍ଧୁ ଅଧିବାସୀମାନେ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ନିଜର ଅବସର ସମୟ ଅତିବାହିତ କରୁଥିଲେ। ସେମାନେ ବନ୍ୟଜନ୍ତୁ ଶିକାର, ପଶୁ ଲଢ଼େଇ ଓ କଣ୍ଢେଇ ଖେଳ ଦ୍ୱାରା ସମୟ ଅତିବାହିତ କରୁଥିଲେ। ତାପରେ ଦେଖିବା ସିନ୍ଧୁ ଉପତ୍ୟକାର ପତନର କାରଣ। ଏଇଠି ସିନ୍ଧୁ ଉପତ୍ୟକାର ପତନ ହୋଇଯାଇଛି ଏବଂ ସିନ୍ଧୁ ଉପତ୍ୟକାର ପତନର କାରଣ ହେଉଛି ସିନ୍ଧୁ ଉପତ୍ୟକା ଅଞ୍ଚଳର ଜଳବାୟୁରେ ପରିବର୍ତ୍ତନ, ସିନ୍ଧୁ ଓ ରାବି ନଦୀର ଗତିପଥରେ ପରିବର୍ତ୍ତନ, ଆର୍ଯ୍ୟମାନଙ୍କର ଆଗମନ। ହରପ୍ପା ଅଧିବାସୀମାନଙ୍କର ଅର୍ଥନୈତିକ ଜୀବନ ମଧ୍ୟରେ ତାଙ୍କର କୃଷି, ବାଣିଜ୍ୟ ଏବଂ ଶିଳ୍ପ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ଏଇଟା ଲଙ୍ଗ କ୍ୱେଶ୍ଚନ୍।